ଶ୍ରୀମନ୍ ମହାପ୍ରଭୁ ହରିନାମର ଲାଭ ସମ୍ପର୍କରେ ଦ୍ୱିତୀୟରେ କହୁଛନ୍ତି, ଭବ ମହାଦାବାଗ୍ନି ନିର୍ବାପଣମ। ଏହି ହରିନାମ କଲେ ଯେ କେବଳ ଚେତ ଦର୍ପଣ ମାର୍ଜନ ହୁଏ ସେ କଥା ନୁହେଁ, ଭବ ମହାଦାବାଗ୍ନି ନିର୍ବାପଣମ, ଏଇ ଯୋଉ ସଂସାରର ଦାବାଗ୍ନି, ଦାବାନଳ ଭଳି ହୁ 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 ଆମ ହୃଦୟ ମନରେ ଜଳୁଛି, ସଂସାରର ଯୋଉ କାମନା ବାସନା ତାହା ଶାନ୍ତ ହେଇଯିବ। ଆମେ ସକାଳେ ଯେତେବେଳେ ପ୍ରାର୍ଥନା କରୁ, ସେତେବେଳେ ଗୁରୁଙ୍କର ଆମେ ବନ୍ଦନା କରୁ। ସଂସାର ଦାବା ନଳଲୀଡ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଆମେ ଯେତେବେଳେ ପ୍ରାତ ପ୍ରାର୍ଥନା କରୁ, ପ୍ରଥମେ ଆମେ ଗୁରୁଦେବଙ୍କୁ ସ୍ମରଣ କରୁ, ଆଉ ସେତେବେଳେ ଗୁରୁଦେବଙ୍କୁ ପ୍ରାର୍ଥନା କରୁ, ହେ ଗୁରୁଦେବ, ଏଇ ଯେଉଁ ସଂସାର ଦାବାନଳ ଲୀଡ଼ ଲୋକ ତ୍ରାଣାୟ କାରୁଣ୍ୟ ଘନାଘନତ୍ୱ, ଆପଣ ହେଲେ କରୁଣାର ଅବତାର, ଅକାରଣ କରୁଣା ଆପଣ କରିପାରନ୍ତି। ହେ ଗୁରୁଦେବ, ଏ ସଂସାରର ଯେଉଁ ଦାବାନଳ ହୃଦୟରେ ଜଳୁଛି ହୁ ହୁ ହୋଇ, କାମନା ବାସନାର ନିଆଁକୁ ଆପଣ ହିଁ କେବଳ ଶାନ୍ତ କରିଦେଇପାରିବେ। ଆଉ ଆପଣଙ୍କର ପ୍ରଦତ୍ତ ମନ୍ତ୍ର ହରିନାମ, ଯେଉଁ ହରିନାମ ଦେଇଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି ନାମ ସଂକୀର୍ତ୍ତନ କରିବା ପାଇଁ, ଏଇ ନାମ ସଂକୀର୍ତ୍ତନ ହିଁ ସମସ୍ତ ଦାବାନଳ, ଆମ କାମନା ବାସନାର ଯେଉଁ ଯନ୍ତ୍ରଣାରେ ଆମେ ଜର୍ଜରିତ ହେଉଛି। କାମନା ଏପରି ଏକ ଜିନିଷ, ଗୋଟିଏ କାମନା ପରିପୂରଣ ହେଲେ ଆଉ ଗୋଟେ କାମନା ଆସେ। ଚାଲିକି ଯାଉଥିବା ଲୋକଟା ସାଇକେଲ ଚଢ଼ିକି ଯିବା ପାଇଁ ଇଚ୍ଛା କରେ, ସାଇକେଲରେ ଯାଉଥିବା ଲୋକଟା ସ୍କୁଟି ଚଢ଼ିକି ଯିବା ପାଇଁ ଇଚ୍ଛା କରେ, ଆଉ ସ୍କୁଟି ଚଢ଼ିକି ଯାଉଥିବା ଲୋକଟା କାର୍ ଚଢ଼ିବା ପାଇଁ ଇଚ୍ଛା କରେ, କାର୍ ଚଢ଼ିକି ଯାଉଥିବା ଲୋକଟା ବ୍ୟୋମଯାନ ଚଢ଼ିକି ଯିବା ପାଇଁ ଇଚ୍ଛା କରେ। କାମନା ସବୁବେଳେ ବର୍ଦ୍ଧମାନ, କ୍ଷୟ ହୁଏନି, ତାକୁ ଯେତେ ପୂରଣ କଲେ ସେତେ ବୃଦ୍ଧି ହୁଏ। କାମନାର ଭୋକ କେବେ ଶେଷ ହୁଏନି, ଶେଷ ହୁଏ କୃଷ୍ଣ ପ୍ରେମରେ, ହରିନାମରେ, ନାମ ସଂକୀର୍ତ୍ତନରେ। ତେଣୁ ଆମ ଓଡ଼ିଶାର ଜଣେ ଭକ୍ତ କବି ଲେଖିଛନ୍ତି, ଭବଦାବାନଳ ଯେତେକ ଯାତନା, ଭବଦାବାନଳ ଯେତେକ ଯାତନା, ଶାନ୍ତ କରିଦେବ ନାମ ଏକା ସିନା। ଭବଦାବାନଳ ଯେତେକ ଯାତନା, ଶାନ୍ତ କରିଦେବ ନାମ ଏକା ସିନା। ଏ ଭବଦାବାନଳର ଯେତେ ଯନ୍ତ୍ରଣା କେବଳ ହରିନାମ ଶାନ୍ତ କରିଦେବ, ସବୁ କାମନା ବାସନାକୁ ପରିପୂରଣ କରିଦେବ। ସେଥିପାଇଁ କୁହାଯାଏ, ନାମେ କି ରସ ଅଛି ପାନ କଲା ଲୋକ ସିନା ବୁଝିଛି, ନାମେ କି ରସ ଅଛି। ଯେ ପାନ କରିଛି ହରିନାମ, ହରେର ନାମ, ହରେର ନାମ, ହରେର ନାମୈବ କେବଳମ।
ଶ୍ରୀମଦ ଭାଗବତରେ କୁହାଯାଇଛି, କଳଉ କେଶବ କୀର୍ତ୍ତନା। ଏ କଳି ଯୁଗରେ କେବଳ ଭଗବାନ କୃଷ୍ଣଙ୍କର କୀର୍ତ୍ତନ ବ୍ୟତୀତ, ଭଗବାନଙ୍କର କୀର୍ତ୍ତିକି ଆଲୋଚନା କରିବା ବ୍ୟତୀତ ସଂସାର ଉଦ୍ଧାର ପାଇବାର ଆଉ ସହଜ ସରଳ ପନ୍ଥା ନାହିଁ। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଯେଉଁ ନବଧା ଭକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି, ପ୍ରହ୍ଲାଦ କହିଛନ୍ତି ତାଙ୍କ ବାପାଙ୍କୁ ସପ୍ତମ ସ୍କନ୍ଦରେ, ସେଥିରେ ନାମ ସଂକୀର୍ତ୍ତନକୁ ସେ ପ୍ରାଧାନ୍ୟ ଦେଇଛନ୍ତି ନବଧା ଭକ୍ତି ଭିତରେ। ସେଥିପାଇଁ ସେ କହିଛନ୍ତି ଯେ ନବଧା ଭକ୍ତି ମଧ୍ୟରେ ପ୍ରଥମ ହେଉଛି ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମନିବେଦନಂ। ନବଧା ଭକ୍ତିର ପାବଚରେ ପ୍ରଥମେ ଶ୍ରବଣ କର ଭଗବାନଙ୍କର କଥା, ଭଗବାନଙ୍କର କୀର୍ତ୍ତି। କେହି ଯଦି ଭଗବାନଙ୍କର କୀର୍ତ୍ତନ କରୁଛି, ଅର୍ଥାତ୍ ଭଗବାନଙ୍କ ବିଷୟରେ କିଛି କହୁଛି, ଭଗବାନଙ୍କର ଜୀବନୀ ବିଷୟରେ, ଭଗବାନଙ୍କର ଲୀଳା ବିଷୟରେ, ଭଗବାନଙ୍କର କୀର୍ତ୍ତିକଳାପ ବିଷୟରେ, ତାକୁ ତମେ ପ୍ରଥମେ ଶ୍ରବଣ କର, ଶ୍ରବଣ କର। ଦ୍ୱିତୀୟରେ ହେଉଛି କୀର୍ତ୍ତନ। ଶ୍ରବଣ କୀର୍ତ୍ତନମ, ଭଗବାନଙ୍କର କୀର୍ତ୍ତନ। କୀର୍ତ୍ତନ ମାନେ ଯେ କେବଳ ହରେ କୃଷ୍ଣ ହରେ କୃଷ୍ଣ କହିକି କୀର୍ତ୍ତନ କରିବା ବା ଅଷ୍ଟମ ପ୍ରହରୀ କହି କୀର୍ତ୍ତନ କରିବା, ଏକଥା ନୁହେଁ। ଭଗବାନଙ୍କର କୀର୍ତ୍ତି, ଯେଉଁମାନେ ଭାଗବତ କଥାକୁ ପ୍ରବଚନ ଦେଉଛନ୍ତି, ଯେଉଁମାନେ ଭଗବାନ କୃଷ୍ଣ କଥାକୁ ପ୍ରବଚନ ଦେଉଛନ୍ତି, ସେଇଟା ହେଲା ପ୍ରକୃତରେ କୀର୍ତ୍ତନ। ସେଥିପାଇଁ କୁହାଯାଇଛି ସ୍ମରଣରେ ପରୀକ୍ଷିତ, କୀର୍ତ୍ତନରେ ଶୁକଦେବ। ଶୁକଦେବ ସବୁବେଳେ ଭଗବାନଙ୍କର କୀର୍ତ୍ତିକୁ ବର୍ଣ୍ଣନା କରୁଥିଲେ ଯେ ଭଗବାନଙ୍କର କୀର୍ତ୍ତିକି, ଭଗବାନଙ୍କର ଗୁଣକୁ, ଭଗବାନଙ୍କର ଲୀଳାକୁ ଭକ୍ତିର ସହିତ, ଭାବର ସହିତ, ଆନ୍ତରିକତାର ସହିତ, ବିଶ୍ୱାସର ସହିତ କୌଣସି ଭକ୍ତ ପାଖରେ ବର୍ଣ୍ଣନା କରେ ପ୍ରେମାପ୍ଲୁତ ହେଇକି, ତାକୁ ହିଁ କୁହାଯାଏ ବାସ୍ତବରେ କୀର୍ତ୍ତନ। ଆଉ ଏଇ ପ୍ରକାର କୀର୍ତ୍ତନ କଲେ ଜୀବନରେ କ'ଣ ହୁଏ ନା ଭବ ମହାଦାବାଗ୍ନି ନିର୍ବାପଣମ। ଭବଦାବାନଳ ଯେତେକ ଯାତନା ଶାନ୍ତ କରିଦେବ ନାମ ଏକାଶିନା। ଆପଣ ଦେଖନ୍ତୁ ଥରେ ପରୀକ୍ଷା କରିକି, ପ୍ରତ୍ୟେକ ଦିନ କିଛି ସମୟ ହରିନାମ କରନ୍ତୁ, ପ୍ରତ୍ୟେକ ଦିନ ଭଗବାନଙ୍କର କଥାକୁ ଶ୍ରବଣ କରନ୍ତୁ, ଭଗବାନଙ୍କର କଥାକୁ ଆଲୋଚନା କରନ୍ତୁ, ଭଗବାନଙ୍କର କଥାକୁ, ଭାଗବତର କଥାକୁ, କୃଷ୍ଣ କଥା, ରାମ କଥା, ରାମାୟଣ କଥାକୁ ଅଧ୍ୟୟନ କରନ୍ତୁ। ଏସବୁ ହେଉଛି କୀର୍ତ୍ତନ। ଆକୁ ଯଦି ଆପଣ କରିବେ, ଦେଖିବେ ଆପଣଙ୍କ ଜୀବନର ବହୁତ ବଡ଼ ଦୁଃଖ, ଯେଉଁ କାମନା ବାସନା ଯିଏ ଦାବାନଳ ହୋଇ ହୁ ହୁ ଆମ ହୃଦୟ ଭିତରେ ଜଳୁଛି, ନିଶ୍ଚିତ ଭାବରେ ତାହା ଶାନ୍ତ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଥରେ ହରିନାମ କରନ୍ତୁ। ଏଇ ମହାପ୍ରଭୁଙ୍କର ଯେଉଁ କଥା, ଚେତ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣମ, ଏହା ନିଶ୍ଚିତ ଭାବରେ ଶାନ୍ତ କରିଦେବ ଆମ ହୃଦୟର ଦାବାନଳକୁ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।